ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ରେସିପି ମୁଁ କରି ଦେଖେଇବି ଆପଣଙ୍କୁ, ଯାହାକି ସାଧାରଣତଃ ଗାଁ ଗହଳିରେ ବହୁତ ହେଇଥାଏ। ସେଇ ଆଇଟମଟିର ନାଁ ହେଲା ଡୁଡୁକା କାଞ୍ଜି ବା ଇଷ୍ଟ କାଞ୍ଜି। ସାଧାରଣତଃ ଏହା ଗାଁ ଗହଳିରେ ବହୁତ ହେଇଥାଏ। ମୁଁ ଆଜି ଗାଁକୁ ଆସିଛି, ତ ଗାଁରେ ଏଇ ଆଇଟମଟି ତିଆରି ବୋଲି ବହୁତ ଭାବିଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଇଷ୍ଟ କାଞ୍ଜି ବା ଡୁଡୁକା କାଞ୍ଜି। ଆପଣ ଏହାକୁ ଦେଖନ୍ତୁ, ଆପଣଙ୍କ ଘରେ ତିଆରି କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ସମସ୍ତଙ୍କୁ କରିକି ଖାଇବାକୁ ଦିଅନ୍ତୁ। ଏହା ହେଉଛି ଇଷ୍ଟ କାଞ୍ଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଡୁଡୁକା କାଞ୍ଜି। Let's start. ଡୁଡୁକା କାଞ୍ଜି ପାଇଁ ଆମକୁ ଗୋଟିଏରୁ ଦୁଇଟି ଡୁଡୁକା ଏହିପରି ଦରକାର। ଏହାକୁ ଗାଁ ଗହଳିରେ ଡୁଡୁକା କହିଥାନ୍ତି ଏବଂ ଏହାକୁ ଟାଉନରେ କେହି କେହି ମିଠା ଜହ୍ନି ମଧ୍ୟ କୁହନ୍ତି। ଡୁଡୁକାକୁ ଦେଖନ୍ତୁ, ମୁଁ ଗୋଲ ଗୋଲ କରି ଏଇଭଳି କାଟି ଦେଇଛି। ଡୁଡୁକାକୁ ଏଇଭଳି ଗୋଲ ଗୋଲ କରି କାଟିଦେବେ। ଆଉ ଇଏ ହେଲା ଭେଣ୍ଡି, ଏଠି ଅମୃତଭଣ୍ଡା ମଧ୍ୟ ପଡ଼ିଛି। ଆଉ ଏଠି ହେଲା ବୋଇତାଳୁ, ଯାହାକୁ କଖାରୁ ବୋଲି କୁହନ୍ତି। ଆଉ କିଛି ସୋରିଷ ନେଇଛି ମୁଁ। ଆଉ ଏଠି ଚାଉଳ ଗୁଣ୍ଡକୁ ଏଠି ପିଠଉ କରି ରଖିଛି। ଆପଣ ପିଠଉ କହିଲେ ବୁଝିପାରୁଥିବେ କି ନାହିଁ। ଚାଉଳ ଗୁଣ୍ଡକୁ ଏହାକୁ ପେଷ୍ଟ କରି ରଖିଛି ମୁଁ। ଆଉ ତା ପାଇଁ ଦରକାର ଦୁଇରୁ ତିନିଟି ଆମ୍ବୁଲ, କରଡ଼। ଏହା ସାଧାରଣତଃ ଜଙ୍ଗଲରେ ମିଳିଥାଏ କରଡ଼, ଯାହାକି ବାଉଁଶ ପରି ଏକ ଗଛ, ତାହାର ସଫ୍ଟ ସଫ୍ଟ ଯେଉଁ ମୂଳ ଥାଏ ତାକୁ କାଟିକି କରାହେଇଛି। ଏବଂ ଏହା ହେଉଛି ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କା ମୁଁ ଏପରି ଲମ୍ବା ଲମ୍ବା କାଟିଛି। ଆଉ ହେଲା ଭେରସୁଙ୍ଗା ପତ୍ର। ପ୍ରଥମେ ଆମେ ଗୋଟେ କଡ଼େଇରେ କିଛି ପାଣିକୁ ଗରମ କରିବା। ପାଣି ଗରମ ହେଲା ପରେ ଆମେ ଯେଉଁ କାଟିଥିବା ପରିବା ତାକୁ ନେଇକି ସେଇଠି ପକାଇବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଯାହା ପରିବା କାଟିଥିବା ଏଇଠି ପକାଇବା। ବନ୍ଦ କରିବ। ବର୍ତ୍ତମାନ ଏଇଠି ଟିକେ ଗୋଟେ ଚାମଚ ମୁଁ ଲୁଣ ପକାଇଲି, ହାଫ ଚାମଚ ହଳଦୀ। ଆପଣ ଯେତିକି ରାଗ ଖାଇପାରିବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ତାକୁ ଟିକେ ଆମେ ଘାଣ୍ଟି ନେବା। ଆପଣ ଦେଖିପାରୁଥିବେ କେତେ ପାଣି ଅଛି ଏଠି। ବର୍ତ୍ତମାନ ତାକୁ ମିଡ଼ିୟମ ଆଞ୍ଚରେ 15ରୁ 20 ମିନିଟ୍ କରିବା ପାଇଁ, ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏହା ବଢ଼ିଆ ଫୁଟୁଛି। ପାଖାପାଖି 10 ମିନିଟ୍ ହେଇଗଲାଣି ଫୁଟିବାର। ବର୍ତ୍ତମାନ ଆମେ ଏଇଠି ଆମେ ଗୋଟେ ପେଷ୍ଟ କରିଛୁ, ଯେଉଁଠି ସୋରିଷ, ଜିରା, ରସୁଣ ଏବଂ ଦୁଇଟି ଶୁଖିଲା ଲଙ୍କା ଆମେ ଏଇଠି ଆଡ଼୍ କରିଛୁ। ଆଉ ମୁଁ ବର୍ତ୍ତମାନ ସେଇଟା ଏଇଠି ଆଡ଼୍ କରିବି। ବର୍ତ୍ତମାନ ଏଠି କଞ୍ଚା ଲଙ୍କାକୁ ମୁଁ ସେଠି ପକେଇବି। ବର୍ତ୍ତମାନ ଯେଉଁ କରଡ଼ ଅଛି, କରଡ଼କୁ ମଧ୍ୟ ପକେଇବି। ଆମ୍ବୁଲ, ତିନିଟି ଆମ୍ବୁଲକୁ ବର୍ତ୍ତମାନ ଏଠି ପକେଇଲି। ତାକୁ ଟିକେ ଘାଣ୍ଟି ଦେବି। ବାସ୍, ବର୍ତ୍ତମାନ ଆଉ କିଛି ସମୟ ପରିବାକୁ ସିଝିବା ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ହେଉଛି ସେଇ ପିଠଉ ଯାହାକୁ ମୁଁ ଚାଉଳ ଗୁଣ୍ଡକୁ ପେଷ୍ଟ କରିକି ରଖିଥିଲି। ତାକୁ ବର୍ତ୍ତମାନ ମୁଁ ଏଇଠି ଆଡ଼୍ କରିବି। ବର୍ତ୍ତମାନ ଏଇଠି ମୁଁ ପିଠଉ ପକାଇବା ସହିତ ଏହାକୁ ପିଠା ଖଡ଼ିକାରେ ଚଲାଉଛି।
ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଦେଖାଉଛି କେତେ ବହଳିଆ ହେଇଛି। ଟିକେ ଝୋଳଟା ବହଳିଆ ହେବ, ବେଶୀ ବହଳିଆ କରିବେନି। ବର୍ତ୍ତମାନ ଆମେ ଏହି ଡୁଡୁକା କାଞ୍ଜି ବା ଇଷ୍ଟ କାଞ୍ଜିକୁ ଛୁଙ୍କ ଦେବା। ଛୁଙ୍କ ଦେଇ ସାରିଲା ପରେ ଏହା ସମ୍ପୂର୍ଣ୍ଣ ରୂପରେ ହେବ। ବର୍ତ୍ତମାନ ଏଠି 2 ଚାମଚ ମୁଁ ଦେବି ପଞ୍ଚ ଫୁଟଣ, ଯେଉଁ ରସୁଣ ଥିଲା 5ରୁ 7ଟି ରସୁଣ ଏବଂ ଭେସୁଙ୍ଗା ପତ୍ର।
ଫ୍ରେଣ୍ଡସ୍, ଇଏ ପ୍ରସ୍ତୁତ ହେଇଯାଇଛି ଡୁଡୁକା କାଞ୍ଜି ବା ଇଷ୍ଟ କାଞ୍ଜି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।